ପତିତ ପାବନ ବାନା ଉଡୁଥାଏ ନୀଳଚକ୍ର ଉପରେ, କିଛି କହନ୍ତି ପବନର ବିପରୀତ ଦିଗରେ ଉଡ଼େ, କଣ ସତ ନା ଖାଲି ଲୋକ କଥା?
ନାଇଁ, ପବନ ଦକ୍ଷିଣ ଦିଗରୁ ପବନଟା ଆସିଲା, ପତାକାଟା କୁଆଡ଼େ ଯିବ?
ଉତ୍ତରକୁ।
ଉତ୍ତରକୁ ଯିବ। ଏହା ହିଁ ବିପରୀତ ଦିଗ।
କୁହାଯାଏ ଯେ ଜଗନ୍ନାଥ ମନ୍ଦିରର ଛାଇ ପଡ଼େନି କୋଉଠି।
ହଁ, ଛାଇ ପଡ଼େନି।
କେମିତି?
କେମିତି ପଡ଼େନି ଆମେ ତ ଦେଖିନୁ, କୋଉଠି ତ ପଡ଼ିଲେ ଦେଖିବା। ତେଣୁ ଯୋଉଟା ନ ଦେଖିଛୁ
ମାନେ ନିର୍ମାଣ ଶୈଳୀ ଏମିତି ନା ଅଲୌକିକତା ବି ଥାଇପାରେ?
ନିର୍ମାଣର ଶୈଳୀ ସେପରି, ଅଲୌକିକତା ମଧ୍ୟ ରହିଛି। ଅଲୌକିକ ନିର୍ମାଣ ଶୈଳୀ ଭିତରେ ହିଁ ଅଲୌକିକତା ରହିଛି। ଏପରି ମନ୍ଦିର, ସେ ଗୋଟେ ପୁରୁଷର ଭାଗ ଚତୁର୍ଦ୍ଦଶ ଭାଗରେ ଆମେ ମଣିଷର ଶରୀରଟା ଗଠନ ହେଇଛି, ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ। ସେ ମନ୍ଦିରଟା ମଧ୍ୟ ପାଦଠାରୁ ଶୀର୍ଷ ଭାଗ ଚତୁର୍ଦ୍ଦଶ ଭାଗରେ ବିଭକ୍ତ କରାଯାଇଛି। ଏବଂ ମଣିଷର ଯେମିତି ଶିଖା, ଆମର ଚୁଟିଟିଏ ବାନ୍ଧୁଛେ, ଫୁଲଟିଏ ବାନ୍ଧୁଛେ, ହେଲେ ଯାଇକରି ପୂର୍ଣ୍ଣାଙ୍ଗ ମଣିଷଟିଏ ହେଉଛି, ସେମିତି ପତିତପାବନ ବାନା ସେଠି ଉଡ଼ିଲେ ହିଁ ମହାପ୍ରଭୁ ଭୋଗ ଖାଇବେ, ନହେଲେ ଖାଇପାରିବେନି। ପୂଜକ ପ୍ରଥମେ ବସିକିରି ଶିଖାବନ୍ଧନ କଲେ ହିଁ ପୂଜା କରିବ। ତେଣୁ ସିଏ ଗୋଟେ ପ୍ରସାଦ ପୁରୁଷ ବୋଲି ତାକୁ କୁହାଯାଇଛି। ସହସ୍ରାର ଚକ୍ର, ଆମର ଯେମିତି ମସ୍ତିଷ୍କର ବ୍ରେନ୍, ଏଠି ସହସ୍ରାର ଚକ୍ର ରହିଛି। ଦଧି ନୌତି, ଦଧି ମାନେ ଆମର ନା, ଆମର ତ ଦହି ଚହଲିଗଲା।
ହଁ, ମୁଣ୍ଡ ଭିତରେ।
ମୁଣ୍ଡରେ ଦହି ଚହଲିଗଲା। ଦଧି ହେଉଛି ଶାନ୍ତିର ସ୍ଥାନ, ସିଏ ଆନନ୍ଦର ସ୍ଥାନ ସିଏ। ତେଣୁ ଦଧି ନୌତି। ଏଠି ଆମର ସହସ୍ରାର ଚକ୍ର ରହିଲା। ସହସ୍ରାର ଚକ୍ର ଉପରେ ନେତ ଯେମିତି ଉଡୁଛି, ଆମର ସେମିତି ଶିଖା ଉଡୁଛି।
ଶିଖା ଉଡୁଛି।
ତେଣୁ ସହସ୍ରାର ଚକ୍ରରୁ ହିଁ ମହା ବ୍ରହ୍ମବୀର୍ଯ୍ୟ କ୍ଷରିତ ହୋଇଥାଏ। ବ୍ରହ୍ମବୀର୍ଯ୍ୟ ଆଉ ହାତରୁ ଗୋଡ଼ରୁ କୋଉଠି କ୍ଷରିତ ହୋଇନଥାଏ। ସହସ୍ରାର ଚକ୍ରରୁ ହିଁ ବ୍ରହ୍ମବୀର୍ଯ୍ୟ କ୍ଷରିତ ହୋଇଥାଏ। ତେଣୁ ସେ ହେଉଛି ସହସ୍ରା। ତେଣୁ ମହାପ୍ରଭୁଙ୍କର ସେ ସହସ୍ରାର ଚକ୍ର ଯେଉଁ, ସେ ସହସ୍ରାର ଚକ୍ରକୁ ଚକ୍ର ତାଙ୍କୁ ଦର୍ଶନ କରିଦେଲେ ମନ ସ୍ଥିର ହୋଇଯାଏ ଏବଂ ସେଠି ସେ ଚକ୍ରଙ୍କୁ ମଧ୍ୟ ଯାହା ମଣ ହିଁ କରାଯାଏ, ସେ ମହାପ୍ରସାଦ ହେଇଯାଏ।